ତମର ଧନ୍ଦା କ'ଣ ଏଇଆ, ମାନେ ମା ମାନଙ୍କୁ ଭଉଣୀମାନଙ୍କୁ ହଇରାଣ କରିବା, ଫୋନରେ ଡିଷ୍ଟର୍ବ କରିବା, ଏ କ'ଣ ଧନ୍ଦା କ'ଣ?
ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି। ଏଞ୍ଜେଲ ରାନୁ ନାଁରେ ଖୋଲିଛି ଫେସବୁକ୍ ଆଇଡି। ସ୍ତ୍ରୀ ଲୋକ ଝିଅ ପିଲାମାନଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି। ସିଏ ଆକ୍ସେପ୍ଟ କଲା ବେଳକୁ ତାପରେ ତାଙ୍କୁ ହାଏ ଲେଖୁଛି। ଇଏ ଯେତେବେଳେ ଏପଟରୁ ରିଟର୍ନ କରୁଛନ୍ତି ହ୍ୟାଲୋ, ସେଠୁ କଣ କରୁଛି ନା ଆଉ ଗୋଟେ ସ୍ତ୍ରୀ ଲୋକର ସବୁ ଫେସବୁକରୁ ଫଟୋ ନେଇକି ତାଙ୍କ ଫଟୋ ସବୁ ପଠଉଛି, କହୁଛି ମୁଁ ଆଙ୍କ ସ୍ୱାମୀ ବୋଲି, ଆଉ ମୋ ସାଙ୍ଗରେ କଥା ହୁଅ। ସେଠୁ ସିଏ କଥା ହେଲା ବେଳକୁ କହୁଛି ଘରକୁ ଡାକ, ଏଠିକି ଡାକ।
ଅନଲାଇନରେ ଚାଟିଂ କଲେ ଆଉ ମହିଳାଙ୍କୁ ଦେଖା କରିବାକୁ ଆସି ନିର୍ଧୁମ ଛେଚା ଖାଇଲେ। ଏଭଳି କିଛି ଘଟଣା ଘଟିଯାଇଛି, ଆଉ ଯାହାକି ଏଭଳି କିଛି ଫେକ୍ ଆକାଉଣ୍ଟଧାରୀ ରୋମିଓଙ୍କୁ ଏବେ ହଇରାଣ ହରକତ କରିବା ସହ ଘାବରେଇ ଦେବ। କାହିଁକି ନା ମହିଳାଙ୍କ ସହିତ ଅନଲାଇନ୍ ଚାଟିଂ କରିବା ଏବେ ମହଙ୍ଗା ପଡ଼ିଯାଇଛି। ଦେଖା କରିବାକୁ ଆସି ଫସିଛନ୍ତି ଯୁବକ, ଆଉ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତମ ମଧ୍ୟମ ମଧ୍ୟ ଖାଇଛନ୍ତି, ଆଉ ତା ସହିତ ଥାନାରେ ଜିମା ବି ଦିଆଯାଇଛି। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଜରିଆରେ ମହିଳାଙ୍କୁ ମେସେଜ କରିବା ସହ ଯୁବକଙ୍କ ପାଇଁ ଏବେ ଏଭଳି କିଛି ସଙ୍ଗୀନ ସ୍ଥିତି ଉପୁଜିଛି। ଯୁବକ ଜଣକ ମହିଳାଙ୍କୁ ଭେଟିବା ନିମନ୍ତେ ଆସି ଗ୍ରାମବାସୀଙ୍କ ଦ୍ୱାରା ଅଟକ ହେବା ପରେ ନିର୍ଧୁମ ଛେଚା ଖାଇଲେ। ଗ୍ରାମବାସୀ ଯୁବକଙ୍କୁ ଆଳି ଥାନାରେ ଜିମା ଦେଇଛନ୍ତି। ସୂଚନା ମୁତାବକ ସୋରିଷଦା ଅଞ୍ଚଳର ସୁଧୀର ଶର୍ମା ନାମକ ଜଣେ ଯୁବକ ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଜରିଆରେ ଜଣେ ମହିଳାଙ୍କ ସହ ଚାଟିଂ କରୁଥିଲେ, ଆଉ ମହିଳାଙ୍କ ସ୍ୱାମୀ ଏ ବିଷୟରେ ଜାଣିବା ପରେ ଯୁବକ ଜଣଙ୍କୁ ଡାକିଥିଲେ। ଯୁବକ ଜଣକ ମହିଳାଙ୍କ ଘର ନିକଟରେ ପହଞ୍ଚିବା ପରେ ମହିଳାଙ୍କ ସ୍ୱାମୀଙ୍କ ସହ ଗ୍ରାମବାସୀ ତାଙ୍କୁ କାବୁ କରି ଆଳି ଥାନା ଜିମା ଦେଇଛନ୍ତି। ତେବେ ଯୁବକଙ୍କୁ ପୋଲିସ ପଚରାଉଚରା କରୁଥିବା ଜଣାପଡ଼ିଛି।
ବାପା ନା
ଡମ୍ବରୁଧର ଶର୍ମା।
ଆଉ ତତେ କର କ'ଣ?
କାମ କରେ ପାଇପ୍ ଲାଇନ୍ କାମ।
କୋଉଠି କର?
ଗୁଜୁରାଟ।
ଆସିଥିଲ ଏଠିକି, ଗାଁକୁ ଆସିଥିଲ।
ଗାଁ।
ତମର ଧନ୍ଦା କ'ଣ ଏଇଆ, ମାନେ ମା ମାନଙ୍କୁ ଭଉଣୀମାନଙ୍କୁ ହଇରାଣ କରିବା, ଫୋନରେ ଡିଷ୍ଟର୍ବ କରିବା, ଏ କ'ଣ ଧନ୍ଦା କ'ଣ? ନା ଭୁଲ ଠିକ କଥା ମୁଁ କହୁନାହିଁ। ତମେ ଏଇଭଳି କେତେ ଜଣ ମା ଭଉଣୀକୁ ହଇରାଣ କରି ଚାଲିଛ?
ଆଉ 2 ତିନିଟା ଭୁଲ ହବ।
ଭୁଲ ତ ହବ ନା, ଆଜି ଠିକ ହେଇଯିବ ସବୁ।
ମାନେ କେତେଟା କରିଛୁ କହୁନୁ?
ତମେ କେତେ ଜଣଙ୍କୁ ଭଳିଆ ପରିଶାନି କରିଛ କୁହ, ମାନିଯାଅ। ତମ ବାପା ତମକୁ ଜନ୍ମ ଦେଇଥିଲେ କ'ଣ ପାଇଁ? ଏଇ ଭଲ ଆଜି ତମ ବାପା କହୁଛ ମାନେ ବାଡି ଧରି ଚାଲୁଛନ୍ତି, ଏ ଖବର ଶୁଣିଲା ପରେ ସେ କୋଉ ଭଳିଆ ହିସାବରେ ଥିବେ?
ଭାଇ ଆଉ ଗୋଟେ ଫୁଟେଇ ଦିନ ମୁଁ ପଳଉଛି।
ହଁ,
ଦିଲୀପ, ସେ ଯୋଉ ଇଏ ଆସିନାହିଁ, ଏଡିଟିଂ ଯୋଉ ଜିନିଷ ଗୁଡା, ଚାଟିଂ ଯୋଉ କଥା ଦେଖେଇବୁ।
ଏଭଳିଆ ଅଯୋଗ୍ୟ ସଂସ୍ଥାନ ଜନ୍ମ ହେଲ।
ଭାଇ ଇଏ କରୁଛି କଣ, ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି। ଏଞ୍ଜେଲ ରାନୁ ନାଁରେ ଖୋଲିଛି ଫେସବୁକ୍ ଆଇଡି। ସ୍ତ୍ରୀ ଲୋକ ଝିଅ ପିଲାମାନଙ୍କୁ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠଉଛି। ସିଏ ଆକ୍ସେପ୍ଟ କଲା ବେଳକୁ ତାପରେ ତାଙ୍କୁ ହାଏ ଲେଖୁଛି। ଇଏ ଯେତେବେଳେ ଏପଟରୁ ରିଟର୍ନ କରୁଛନ୍ତି ହ୍ୟାଲୋ, ସେଠୁ କଣ କରୁଛି ନା ଆଉ ଗୋଟେ ସ୍ତ୍ରୀ ଲୋକର ସବୁ ଫେସବୁକରୁ ଫଟୋ ନେଇକି ତାଙ୍କ ଫଟୋ ସବୁ ପଠଉଛି, କହୁଛି ମୁଁ ଆଙ୍କ ସ୍ୱାମୀ ବୋଲି, ଆଉ ମୋ ସାଙ୍ଗରେ କଥା ହୁଅ। ସେଠୁ ସିଏ କଥା ହେଲା ବେଳକୁ କହୁଛି ଘରକୁ ଡାକ, ଏଠିକି ଡାକ।
ସେ ଚାଟିଂ ଜିନିଷଟା ଦେଖଉନୁ, ଚାଟିଂ ଜିନିଷ ଦେଇଦେ, ଏଡିଟିଂ କରିକି ତାର
ଚାଟିଂ ତା ମୋବାଇଲ କିଏ ନେଇ ପଳେଇଲା ବା, ଏଇଠି ଧରିଥିନି, କିଏ ମାଗି ନେଲା ଆଉ ଦଉନି,
କିଏ ନେଲା? କିଏ ନେଲା କିଏ?
କିଏ ନେଲା କିଏ ଜାଣିଛି। ସବୁ ତାର ଚାଟିଂ ଫାଟିଂ ଥିଲା, ଫେସବୁକ୍ ସବୁ ନେଇ ପଳେଇଲା।
ତେବେ ଏମିତିକି ଫେକ୍ ଆକାଉଣ୍ଟ ଖୋଲି ଅନେକ ଝିଅ ଆଉ ବିବାହିତା ମହିଳାଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା ଯୁବକ ବୋଲି ଗାଁ ଲୋକ ପୋଲିସ ଆଗରେ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।